Guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଲାଣି ଆସିକି ଦିନର ଆକ୍ଚୁଆଲି 9:30 ବାଜିଗଲାଣି। ଆଜି ଟିକେ ଲେଟ୍ ହେଲାଣି। ତ ଉଠିଲା ବେଳକୁ ଲେଟ୍ ହେଲା, କାରଣ ଝିଅ ଆଜିକାଲି ଏତେ ହଇରାଣ କରୁଛି, ବିଲକୁଲ ବି ରାତିରେ ଶୋଉନି। ତ ସେ ଶୋଇଲା ବେଳକୁ 3ଟା 4ଟା ବାଜିଯାଉଛି। ତ ଉଠିଲା ବେଳକୁ ସେଥିପାଇଁ ମୋତେ ଆଜି ଟିକେ ଲେଟ୍ ହେଇଗଲା, ନହେଲେ ସବୁବେଳେ ମୁଁ 8ଟା 7:30 ଏମିତି ଭିତରେ ଉଠି ପଡ଼ୁଥିଲି। ତ ଆଖି ଲାଗି ଯାଇଥିଲା, ତ ମୁଣ୍ଡ ବି ବିନ୍ଧୁଥିଲା। କାଲି ରାତିରୁ ଟିକେ ଭଲ ଲାଗୁନଥିଲା। ତାପରେ ଉଠିକି ଟିକେ ଆକ୍ଚୁଆଲି ଫ୍ରେଶ୍ ହେଇକିରି ବିସ୍କେଟ୍ ଟିକେ ଖାଇଦେଇକି ଆଉ ଥରେ ଶୋଇପଡ଼ିଥିଲି ମୁଁ ଟିକେ। ତ ହଜବେଣ୍ଡ ତାଙ୍କ କାମ ସାରିକି ସିଏ ଶୋଇଛନ୍ତି। ତ ଉଠା ଉଠି କରିକି ଏବେ ମୁଁ ଅଲରେଡ଼ି ଫ୍ରେଶ୍ ହେଇଗଲିଣି। ତ ହଲ୍ରେ ଆସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ସିଏ ତ ହଜବେଣ୍ଡଙ୍କର ଆଉ ଝିଅର ଶୋଇଛନ୍ତି ଦୁଇ ଜଣ ଯାକ। ମୁଁ ଉଠିକି ପଳେଇ ଆସିଲିଣି। ତ ଇଏ ଦେଖନ୍ତୁ। ଶୋଇପଡ଼ିଛନ୍ତି ସେମାନେ। ତ ଯାଉଛି ବ୍ରେକଫାଷ୍ଟ ବନେଇବି। ତ ବ୍ରେକଫାଷ୍ଟରେ ଆଜି ହଜବେଣ୍ଡ ଆକ୍ଚୁଆଲି ରାତିରୁ କହିଥିଲେ ରାଜମାକୁ ପରଟା ମୋ ପାଇଁ ବନେଇଥାଉ ବୋଲି, ବଟର୍ ଲଗେଇକି। ତ ସେଥିପାଇଁ ରାଜମା ମୁଁ ଅଲରେଡ଼ି ବସେଇ ଦେଲିଣି କୁକର୍ରେ ସେଇଟା ସିଝିବା ପାଇଁ। ତ ରାତିରୁ ସବୁ ଲୁଗାପଟା ଶୁଖେଇ ଦେଇଥିଲି, କାରଣ ଶୁଖେଇଦେଲେ ନା ଦିନ ବେଳା ଟିକେ ଖରା ପଡ଼ିଲେ ଶୁଖି ଯାଉଛି ବହୁତ କମ୍ ସମୟରେ। ତ ଖରା ଦେଖନ୍ତୁ କେମିତି ପୁରା ହେଲାଣି, ଜୋରଦାର ଖରାଟେ। ତ ରାତିରେ ମେଘ ଟିକେ ହେଇଥିଲା, ତାପରେ ଟିକେ ଖରା ହେଲାଣି ଆଉ ଥଣ୍ଡାଳିଆ ଲାଗୁଛି ଏବେ ଟିକେ। ଆଉ ଗରମ ବି ହେଉଛି ଟିକେ ଯେ ଚଳିବ, ଫ୍ୟାନ୍ ଲଗେଇଲେ ଚଳିଯାଉଛି। ତ ଏମିତି ଏମିତି ହେଇକିରି ଟାଇମ୍ ହେଇଗଲାଣି 9:30, କେତେବେଳେ ଜଣା ହିଁ ପଡ଼ିଲାନି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଉ ଦିନ ସାରା ମୁଁ କ'ଣ ସବୁ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଆପଣମାନେ ଯେଉଁମାନେ ମୋର ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ମୋ ଭିଡ଼ିଓକୁ ଆପଣମାନେ ଘରେ ବସିକି ଏନ୍ଜୟ କରିପାରିବେ। ସୋ ଲେଟ୍ ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ।
ସୋ ଫ୍ରେଣ୍ଡ, ଯେମିତିକି ମୁଁ କହିଥିଲି, ଆଜି ବ୍ରେକଫାଷ୍ଟରେ ବଟର୍ ପରଟାକୁ ତା ସାଙ୍ଗରେ ରାଜମା ତରକାରୀ ବନାଉଛି, କାରଣ ରାତିରେ ହଜବେଣ୍ଡ ମୋତେ କହିଦେଇଥିଲେ ମୋତେ ସକାଳକୁ ଆଜି ପରଟା ତା ସାଙ୍ଗରେ ରାଜମା ତରକାରୀ ଖାଇବି ବୋଲି। ତ ଏଇଠି ରାଜମା ତରକାରୀ ଅଲରେଡ଼ି ମୋର ରେଡ଼ି ହେଇଗଲାଣି, ପରଟା ବି ରେଡ଼ି ହେଇଗଲାଣି। ତ ସିଏ ହଜବେଣ୍ଡ ଫ୍ରେଶ୍ ହେଇକି ପଳେଇ ଆସିଲେଣି, ତ ସେ ଟିଭି ଦେଖୁଛନ୍ତି। ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି ଆଉ ତା ସାଙ୍ଗରେ ମୋର ଫେଭରେଟ୍ ଅଲ୍ ଟାଇମ୍ ପରଟା ଚାଏ ଆଉ ତା ସାଙ୍ଗରେ ରାଜମା ତରକାରୀ ମୁଁ ବି ନେଇକି ଖାଇଦେବି।
ସୋ ଫ୍ରେଣ୍ଡସ୍, ଖାଇବା ପିଇବା ସରିସାରିଲା ପରେ ନା ଏଇଟା ଆକ୍ଚୁଆଲି ଗୋଟେ ସରପ୍ରାଇଜ୍ ଗିଫ୍ଟଟେ ଝିଅ ପାଇଁ ଅର୍ଡ଼ର ହେଇଥିଲା। ତ ସେଇଟା ସକାଳୁ ଆସିକି ପହଞ୍ଚି ଯାଇଥିଲା, କିନ୍ତୁ ମୁଁ ଟିକେ ଲେଟ୍ରେ ତା ମାନେ ଭିଡ଼ିଓଟା ରେକର୍ଡ଼ିଂ କରିଥିଲି, ତ ସେଇଥିପାଇଁ ଆପଣମାନେ ପରେ ଦେଖିବାକୁ ପାଉଛନ୍ତି। ତ ଏଇଟା ଆକ୍ଚୁଆଲି ଝିଅ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟଟେ ଅର୍ଡ଼ର ହେଇଥିଲା। ଯେମିତିକି ମୁଁ କହିଥିଲି, ବିଗ୍ ବିଲିୟନ୍ ଡେ ଅଫର୍ ଚାଲିଥିଲା, ତ ସେଇଥିପାଇଁ ଏଇସବୁ ଜିନିଷ ଆମେ ଭାବିଲୁ ଯେଉଁଟା ଦରକାର ଝିଅ ପାଇଁ, ସେଇସବୁ ସପିଂ କରିଦେବା ବୋଲି। ତ ଆଗରୁ କହିଥିଲି ନା ମୁଁ ଝିଅ ପାଇଁ ବହୁତ ଜିନିଷ ସପିଂ କରିଛି ବୋଲି। ତ ଦେଖନ୍ତୁ କ'ଣ କ'ଣ ସବୁ ଗୋଟେ ଗୋଟେ ସବୁ ସାମାନ ଆସୁଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଇଟା ହଜବେଣ୍ଡ ଷ୍ଟ୍ରୋଲରଟା ଅନବକ୍ସିଂ କରିଦେଲେ, କରିକିରି ତାକୁ ସବୁ ଜଏଣ୍ଟ ଜଏଣ୍ଟ କରିଦେଲେ, କାରଣ ଏଇ ସବୁ ଜିନିଷ ତ ମୋ ଦ୍ୱାରା ସମ୍ଭବ ନାହିଁ। ଯେତେ ସବୁ ଜଏଣ୍ଟ ଜଏଣ୍ଟ ଜିନିଷ ନା ସବୁ ହଜବେଣ୍ଡ ହିଁ କରନ୍ତି। ଆଉ ମ୍ୟାନୁଆଲ୍ ଦେଇଛି, ଦେଖିକିରି ସବୁ ସେଟିଂ କଲେ। ଝିଅ ମୋର ଏଇଠି ଖେଳୁଛି ବସିକି ଲୁଗାପଟା ଧରିକି ଆଉ ଦେଖୁଛି କ'ଣ ତା ବାପା କରୁଛନ୍ତି ବୋଲି। ତ ସେଟିଂ କଲା ପରେ ଏଇଟା ଗୋଟେ କାନ୍ଧର ବେଲ୍ଟଟା ବି ସେଟିଂ କରିଦେଲେ। ତାପରେ ଏଇଠି ସେ ଦେଖନ୍ତୁ, ମାନେ ଷ୍ଟ୍ରୋଲରଟା ବୁଲଉଛନ୍ତି, 360 ଡିଗ୍ରୀ ପୁରା ବୁଲୁଛି। ଏଇଟା ଆକ୍ଚୁଆଲି ମୁଁ ୟୁଜ୍ କଲା ପରେ ନା ଆର ଆଉ କ'ଣ କ'ଣ ସବୁ ଫଙ୍କସନ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ଅଲଗା ଭିଡ଼ିଓରେ ସେୟାର କରିବି। ଆଉ ତା ସହିତ ଏଇଟା ବସିବା ମୋଡ଼୍ ଥିଲା। ତାପରେ ହଜବେଣ୍ଡ ତାକୁ ପୁରା ଶୋଇବାକୁ ପୁରା କରିଦେଲେ। ତାର ତିନିଟା ମୋଡ଼୍ ଅଛି, ତା ଯେଉଁ ଅନୁସାରେ ଆପଣମାନେ ବେବିକୁ ବସେଇ ପାରିବେ ଆରାମସେ। ତ ଦେଖନ୍ତୁ, ବେବି ବସିଲା ପରେ ତା ରିଆକ୍ସନ୍ କ'ଣ।
ଗାଡ଼ିରେ ବୁଲୁଛି। ଏଇଏ ଏଇଏ ଏଇଏ, କୋଉଟା ବୁଲୁଛି ଗାଡ଼ିରେ? ବାପା ସାଙ୍ଗରେ ଗାଡ଼ିରେ ବୁଲୁଛି ମାମୁନି। ଏଇ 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 ଏଇ।
ପୁରା ପୁରା ପୁରା, ହଁ, ହେଲା।
ସୋ ସବୁ କାମ ସରିଲା ପରେ ଏଇଠି ଗାଧୁଆ ପାଧୁଆ ସାରିକି ମୁଁ ଲଞ୍ଚ ପ୍ରିପାରେସନ୍ କରିଦେଇଥିଲି। ତ ଆଜି ଲଞ୍ଚରେ ଥିଲା ପଖାଳ ଭାତ, ମାଛ ଭଜା, ସାଲାଡ଼। ଆଉ ହଜବେଣ୍ଡଙ୍କ ପାଇଁ ବି କରିଦେଇଥିଲି ପନିର ଭୁଜିଆ, ଭାତ, ଡାଲି, ସାଲାଡ଼ ସେ ଖାଇଥିଲେ। ତ ହଜବେଣ୍ଡ ମୋ ପାଇଁ ମାଛ ଆଣିଦେଇଥିଲେ, ଆଜି ନନଭେଜ୍ ବାର ଯେହେତୁ ଥିଲା। ତ ଖା ପିଆ ସାରିକିରି ଆରାମସେ ପଖାଳ ନାଦିକି ଆରାମସେ ଗୋଟେ ବଢ଼ିଆ ନିଦଟେ ହେଇଗଲା, ଶୋଇପଡ଼ିଲୁ। Good evening guys. ତ ଶୋଇ ଉଠିଲା ପରେ ଚା ହେରିକା ପିଆ ସରିଥିଲା। ତାପରେ ଟିକେ ଫ୍ଲିପକାର୍ଟରୁ କିଛି ଜିନିଷ ଅର୍ଡ଼ର ହେଇଥିଲା। ହଜବେଣ୍ଡ ଏଇଟା ଗୋଟେ ତାଙ୍କ କାର୍ ପାଇଁ ନା କ୍ଲିନର୍ଟେ ଅର୍ଡ଼ର କରିଥିଲେ କାର୍ ସିଟ୍ ପାଇଁ, ସେଇଟା ଆସିଥିଲା ହାରି। ଆଉ ଝିଅ ପାଇଁ ଗୋଟେ ନୂଆ ଫ୍ରେଣ୍ଡ ଅର୍ଡ଼ର ହେଇଥିଲା, ଯେଉଁଟା ଲାଗି କ୍ୟାଟସ୍ର ଗୋଟେ ଖେଳନାଟେ। ତ ଏଇଟା ତ ଆପଣମାନେ ଦେଖିଥିବେ ବହୁତ ସାରା। ତାର ପଛଆଡ଼େ ଏଠି ଅନ୍ ଅଫ୍ର ସୁଇଚ୍ ଦେଇଛି ମଧ୍ୟ, ତ ତା ଅନୁସାରେ ଆପଣମାନେ ଅନ୍ ଅଫ୍ କରିଦେବେ। ତ ଝିଅକୁ ଦେଖିଲା ପରେ ତାର ମାନେ ରିଆକ୍ସନ୍ ଦେଖନ୍ତୁ, ତା ନ୍ୟୁ ଫ୍ରେଣ୍ଡ ସାଙ୍ଗରେ କଥାବାର୍ତ୍ତା କେମିତି ହେଉଛି ସେ। ସୋ ଗାଇଜ୍, ଏବେ ସନ୍ଧ୍ୟାର 7:30 ବାଜିଗଲାଣି। ତ ଝିଅ ତ ଦେଖିଲେ କେମିତି ତାର ନୂଆ ଫ୍ରେଣ୍ଡ ସାଙ୍ଗରେ ଖେଳୁଛି। ତାପରେ ମୋତେ ଆକ୍ଚୁଆଲି ଆଜି ଟିକେ ଗ୍ରିଲ୍ ଚିକେନ୍ ଖାଇବାକୁ ମନ ହେଉଥିଲା, ବହୁତ ଦିନ ହେଲା ଖାଇନଥିଲି, ତ ଅର୍ଡ଼ର କରିଦେଇଥିଲି। ତ ଆସିକି ପହଞ୍ଚି ଯାଇଥିଲା ଗୋଟେ ହାଫ୍ ଗ୍ରିଲ୍ ଚିକେନ୍। ତ ଚାଲନ୍ତୁ ଗରମା ଗରମ ଗ୍ରିଲ୍ ଚିକେନ୍ ସାଙ୍ଗରେ ଏନ୍ଜୟ ନେବା। ଆଉ ଝିଅ ଖେଳୁଥିଲା ତଳେ ଶୋଇକିରି, ତ ମୁଁ ଏଇଠିକିନା ଉପରେ ବସିକି ଖାଉଥିଲି ଆଉ ତାକୁ ମଧ୍ୟ ଦେଖୁଥିଲି। ସୋ ଖାଇସାରିଲା ପରେ ଝିଅ ସାଙ୍ଗରେ ଟିକେ ମୁଁ ଖେଳୁଥିଲି। ଦେଖନ୍ତୁ ତାର କେତେ କେତେ ନୂଆ ନୂଆ ଭଏସ୍ ସବୁ ସେ କାଢ଼ୁଛି, ବହୁତ କ୍ୟୁଟ୍ ଲାଗୁଥିଲା। ସୋ ଦେଖିଲେ ତ ମୁକୁର କେତେ କ୍ୟୁଟ୍ କ୍ୟୁଟ୍ ସବୁ ଟୋନ୍ ବାହାରିଲାଣି। ତ କେମିତି କ'ଣ ଆପଣମାନଙ୍କୁ ସବୁ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତାପରେ ଯେହେତୁ ଷ୍ଟ୍ରୋଲର୍ ତାର ପଳେଇ ଆସିଥିଲା, ସେ ଟିକେ ସନ୍ଧ୍ୟାବେଳେ ଏମିତି ତାକୁ ମୁଁ ହଲ୍ରେ ଟିକେ ଖେଳଉଥିଲି। ତ ଖେଳଉଛନ୍ତି ଯେତେବେଳେ ଦେଖନ୍ତୁ ସେ କେତେ ଆରାମସେ ବସିଥିଲା, ପୁରା ତକିଆ ଫକିଆ ସାଇଡ଼୍ରେ ତାକୁ ଦିଆହେଇକି। ତ ଏମିତି ଟିକେ ଖେଳେଇଲେ ତାର ଟିକେ ମାଇଣ୍ଡ ଫ୍ରି ଲାଗେ, କାରଣ ଘରେ ବସିଥାଉଛି ନା, କୁଆଡ଼େ ବୁଲିବାକୁ ବାହାରକୁ ଯାଉନି, ତାପରେ ଧରିକି ବି ମାନେ ବୁଲି ହେଉନି। ତ ସେଇଥିପାଇଁ ଏଇଠି ଟିକେ ଆମେ ହଲ୍ଟା ଯେହେତୁ ଆମର ବଡ଼ ଥିଲା, ତାକୁ ବୁଲାବୁଲି କରୁଥିଲୁ। ତାପରେ ଫିଡ଼ିଂ କରିଦେଇଥିଲି ଆଉ ଟିକେ ବୁଲେଇ ଦେଇଥିଲି। ତ ଏଇଠି ତାର ଷ୍ଟ୍ରୋଲର୍ ଉପରେ ସେ ଶୋଇପଡ଼ିଥିଲା ଆରାମସେ। ସୋ ଗାଇଜ୍, ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରିଦେଉଛି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।